ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ପୋଲିସ ଟାଙ୍ଗୀ କଲେଜ ପଡ଼ିଆରେ ଚଢ଼ାଉ କରି ଗୋଟିଏ ହାଇୱା ସହ ତିନୋଟି ଆଇଚର ଟ୍ରକ୍, ଗୋଟିଏ ଭୁଜାଲି, ତିନୋଟି ଲୁହା ରଡ୍ ସହ ନଅଟି ଦାମୀ ମୋବାଇଲ ଜବତ କରିଛି ଟାଙ୍ଗୀ ପୋଲିସ। ଚୋରି କରିଥିବା ଅଭିଯୋଗରେ ଆଠ ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଗତକାଲି ରାତିରେ କେତେକ ସଶସ୍ତ୍ର ଡକାୟତ ତିନୋଟି ଆଇଚର ଟ୍ରକ୍ ସହ ଗୋଟିଏ ହାଇୱା ସହାୟତାରେ ଟାଙ୍ଗୀ କଲେଜ ପଡ଼ିଆରେ ରଖାଯାଇଥିବା ପାନୀୟ ଜଳ ପାଇପ୍କୁ ଲୁଟ୍ କରିବାକୁ ଯୋଜନା କରିଥିଲେ। ପାଇପ୍କୁ ଜଗିଥିବା ସୁରକ୍ଷାକର୍ମୀଙ୍କୁ ଧମକାଇ ପାଣି ପାଇପ୍ ଲୁଟ୍ କରୁଥିବା ବେଳେ ସୁରକ୍ଷାକର୍ମୀ ଜଣକ ନିକଟସ୍ଥ ସାହିରେ ଯୁବକମାନଙ୍କୁ ଜଣାଇଥିଲେ। ଖବର ପାଇ ସାହିର ଯୁବକମାନେ ଏକାଠି ହୋଇ ପ୍ରତିରୋଧ କରିଥିଲେ। ତେବେ ଡକାୟତମାନେ ସେମାନଙ୍କୁ ଧମକ ଚମକ ଦେବାରୁ ଯୁବକମାନେ ତୁରନ୍ତ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଆଇଚର ଟ୍ରକ୍, ଗୋଟିଏ ହାଇୱା ସହ ତିନୋଟି ପାଇପ୍, ନଅଟି ମୋବାଇଲ ଫୋନ୍, ଭୁଜାଲି, ଲୁହା ରଡ୍ ସହ ଆଠ ଜଣ ଡକାୟତକୁ ଗିରଫ କରିଛି। ତେବେ ଏନେଇ ଟାଙ୍ଗୀ ଥାନାରେ ଏକ ପ୍ରେସମିଟ୍ କରାଯାଇଥିଲା। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ।
ଗତ ରାତି ପାଖାପାଖି 2ଟା ସମୟରେ ଗୋଟେ ଡକାୟତି ଗ୍ୟାଙ୍ଗ, ଯିଏ ଏରିଆରେ ବହୁତ ଉତ୍ପାତ ମଚେଇକି ରଖିଥିଲା, ଆମେମାନେ ବି ବହୁତ ତା ପାଇଁ ହଇରାଣ ହେଇଥିଲୁ, ତାକୁ କାଲି ଟାଙ୍ଗୀ ପୋଲିସ କାବୁ କରିଛି। ସେମାନେ ଏଠୁ ଡିଏଲ୍ ପାଇପ୍ ସବୁ ଚୋରି କରୁଥିଲେ, ଯେଉଁଟାକି ଏଲ୍ ଏନ୍ ଟି କମ୍ପାନୀ ସବୁ ବିଭିନ୍ନ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ତାଙ୍କର ସେମାନେ ରଖିଛନ୍ତି। ତାକୁ ସେମାନେ କେବଳ ଟାଙ୍ଗୀ ନୁହଁ, ସେମାନେ ବେଗୁନିଆ, ନାଚୁଣୀ, ଟାଙ୍ଗୀ, ଜଙ୍କିଆ ଏସବୁ ଏରିଆରୁ ପୂର୍ବରୁ ମଧ୍ୟ ସେମାନେ ଚୋରି କରି ନେଇଥିଲେ। ସେ ନେଇ ଏଲ୍ ଏନ୍ ଟି କମ୍ପାନୀ ତାଙ୍କର କିଛି ଲୋକ ଜଗେଇଥିଲେ ତାଙ୍କ ସ୍ପଟ୍ ଉପରେ। ସେଇ ସ୍ପଟ୍ରୁ କାଲି ଚୋରି କଲାବେଳେ ସେମାନେ ଲୋକମାନେ ଯେତେବେଳେ ଅପୋଜ୍ କରିଥିଲେ, ତାଙ୍କର ଯେଉଁମାନେ ୱାଚମ୍ୟାନ୍ ଥିଲେ, ତାଙ୍କ ସହିତ ସେମାନେ ଛୁରୀ ଆଉ ଲୁହା ରଡ଼୍ ଦେଖାଇ ତାଙ୍କୁ ଭୟଭୀତ କରିକି ସେମାନେ ପାଇପ୍ ନେଉଥିଲେ। ନେବା ସମୟରେ ସେମାନେ ତାଙ୍କୁ ଅପୋଜ୍ କରିଥିଲେ ଏବଂ ପୋଲିସକୁ ଫୋନ୍ କରିଥିଲେ। ତୁରନ୍ତ ଟାଙ୍ଗୀ ପୋଲିସର ପେଟ୍ରୋଲିଂ ଟିମ୍ ସେଠି ରେସ୍ପଣ୍ଡ କରିଥିଲା ୱିଦିନ୍ 5 ମିନିଟ୍ସ, ଯାହାଫଳରେ 200 ପାଖାପାଖି ପାଇପ୍ ସେମାନେ ନେଇପାରିଲେ ନାହିଁ ଏବଂ ତାଙ୍କ କବ୍ଜାରୁ ନଅଟି ପାଇପ୍ ଆମେ ସିଜ୍ କରିଛୁ। ଏ ନେଇକି ଟାଙ୍ଗୀ ଥାନାରେ କେସ୍ ନମ୍ବର 207/2022 ରୁଜୁ କରାହେଇଛି, ସେକ୍ସନ୍ 395 IPC। ଆଠ ଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଜଣ ସେମାନଙ୍କ ନାଁ ହେଉଛି ଅଭିଜିତ ପତି ପୁରୀର, ପୃଥ୍ୱୀରାଜ ମଲ୍ଲିକ ପୁରୀ, ସମରଜିତ ସାହୁ ପୁରୀ, ଦୀପକ ଭୋଳ ଖୋର୍ଦ୍ଧା, ଟିଟୁ ଜେନା ଖୋର୍ଦ୍ଧା, ମଧୁସୂଦନ ବାରିକ ଖୋର୍ଦ୍ଧା, ବିଜୟ କୁମାର ମଲ୍ଲିକ ପୁରୀ, ଅବିନାଶ ପଟ୍ଟନାୟକ ଖୋର୍ଦ୍ଧା। ତ ଏମାନେ ବିଭିନ୍ନ ଜିଲ୍ଲାରେ ଏସବୁ କାଣ୍ଡ ସେମାନେ କରୁଥିଲେ। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଚାରିଟି ଜିଲ୍ଲାରେ ସେମାନେ ଏଇସବୁ ଘଟଣା କରିଛନ୍ତି ବୋଲି ଯାହା ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଜଣାପଡ଼ିଛି। ତାଙ୍କ ନାଁରେ କେଉଁ କେଉଁ ଥାନାରେ କ'ଣ କ'ଣ କେସ୍ ଅଛି, ତାହା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି ସେ ବିଷୟରେ।
କେଉଁ କେଉଁ ଜବତ ହେଇଛି?
ଦୁଇଟା ଆଇଚର ଗାଡ଼ି, ତିନିଟା ଆଇଚର ଗାଡ଼ି, ଗୋଟେ ହାଇଡ୍ରା ଆଉ ନଅଟା ମୋବାଇଲ, ନଅଟା ଡିଏଲ୍ ପାଇପ୍ ଆଉ ବାକି 200ରୁ ଉର୍ଦ୍ଧ୍ୱ ପାଇପ୍ ସେ ଜାଗାରେ ମଧ୍ୟ ଅଛି, ଯେଉଁଟାକି ଆମେ ତାପରେ ସେ ତାଙ୍କର ଏଲ୍ ଏନ୍ ଟି କମ୍ପାନୀ ଯିଏ କମ୍ପ୍ଲେନେଣ୍ଟ ଅଛନ୍ତି, ତାଙ୍କୁ ଆମେ ଜିମା ଦେଇଥିଲୁ। ଆମେ ଯାହା ଏପର୍ଯ୍ୟନ୍ତ ଅନୁସନ୍ଧାନରୁ ପାଇଛୁ, ତାଙ୍କର ମାଷ୍ଟର ମାଇଣ୍ଡ ଜଣେ ଅଛନ୍ତି, ତାଙ୍କ ନାଁ ମୁଁ ଗୋପନ ରଖୁଛି। ସେଇ ମାଷ୍ଟର ମାଇଣ୍ଡ ବହୁତ ପ୍ଲାନ୍ କରନ୍ତି। ପ୍ଲାନ୍ କଲା ପରେ ସେ ତାଙ୍କ ଦୁଇ ଜଣ ଏଜେଣ୍ଟକୁ ପଠାନ୍ତି। ସେଇ ଦୁଇ ଜଣ ଏଜେଣ୍ଟ ଆସିକି ସ୍ପଟ୍ ଭେରିଫାଏ କରନ୍ତି, କେଉଁଠି ପାଇପ୍ ଅଛି, କ'ଣ ଅଛି। ତାପରେ ସେମାନେ ଆଉ ଥରେ ରେକି କରିବା ପାଇଁ ଆକ୍ୟୁଜ୍ ଯିଏ ଅଛି ପୁଷ୍ପା ଆଲିଆଜ ଅବିନାଶ ପଟ୍ଟନାୟକ, ସିଏ ଆସିକି ସ୍ପଟିଂ କରି ଯାଆନ୍ତି। ସ୍ପଟର ଲିଫ୍ଟିଂ ଆଉ ଲୋଡ଼ିଂ ପାଇଁ ପୃଥ୍ୱୀରାଜ ମଲ୍ଲିକ, ଅଭିଜିତ ପତି, ବିଜୟ କୁମାର ମଲ୍ଲିକକୁ ନିୟୋଜନ କରାଯାଏ ଏବଂ ବାକି ଟ୍ରାନ୍ସପୋର୍ଟିଂ ପାଇଁ ଗାଡ଼ି ଯେଉଁମାନେ ୟୁଜ୍ କରନ୍ତି, ସେମାନେ ଥିଲେ ଦୀପକ ଭୋଳ, ଟିଟୁ ଜେନା, ମଧୁସୂଦନ ବାରିକ, ସମରଜିତ ସାହୁ। ବାକି ଯେଉଁ ଚାରି ଜଣଙ୍କ ନାଁ ଆମେ ଏପର୍ଯ୍ୟନ୍ତ ଆସର୍ଟେନ୍ କରିଛୁ, ତାଙ୍କ ନାଁ ମୁଁ ଗୋପନ ରଖୁଛି, ତଦନ୍ତରେ କାଳେ ବାଧାପ୍ରାପ୍ତ ହେବ। କିନ୍ତୁ ତାଙ୍କୁ ଆମେ ଯଥାଶୀଘ୍ର ଆରେଷ୍ଟ କରିବୁ। ଏ ନେଇକି ଆମର ତିନିଟା ସ୍ପେଶାଲ ଟିମ୍ ତିନିଟା ବିଭିନ୍ନ ଜିଲ୍ଲାକୁ ଯାଇସାରିଛି।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।
ଶ୍ରୀ ଶ୍ୟାମ ଜୁଏଲର୍ସ ନୂଆ ଶୋରୁମ୍ ଖୋର୍ଦ୍ଧାରେ। ଗୋଲ୍ଡ, ଡାଇମଣ୍ଡ, ସିଲଭର ଅର୍ଣ୍ଣାମେଣ୍ଟର ଏକ୍ସକ୍ଲୁସିଭ୍ କଲେକ୍ସନ। ନୂଆ ନୂଆ ଡିଜାଇନର 916 BIS hallmark ଅଳଙ୍କାର, ଯିଏ ଦିଏ ନୂତନ ପରିଚୟ।
ଆପଣମାନଙ୍କ ଭରସା ଓ ବିଶ୍ୱାସର ପ୍ରତୀକ ଶ୍ରୀ ଶ୍ୟାମ ଜୁଏଲର୍ସ, ନିୟର ମାଛ ମାର୍କେଟ, ଖୋର୍ଦ୍ଧା।
ଏବେ ଜଟଣୀରେ ଖୋଲିଯାଇଛି ଜଗଦୀଶ ଭାଇଙ୍କର ହୋଲସେଲ୍ ଲୁଗା ଦୋକାନ। ଏଠାରେ ବିବାହ, ବ୍ରତ ଓ ସୁଧଘର ପାଇଁ ସମସ୍ତ ପ୍ରକାର ଲୁଗା ସୁଲଭ ଦରରେ ମିଳେ। ତେବେ ଆଜି ହିଁ ଆସନ୍ତୁ ଜଗଦୀଶ ଭାଇଙ୍କ ହୋଲସେଲ୍ ଲୁଗା ଦୋକାନ, ମ୍ୟୁନିସିପାଲିଟି ଚୌକ, ଜଟଣୀ।